ଦିନ ଥିଲା ଟ୍ରକ୍ରେ ହେଲ୍ପର କାମ କରି ନିଜ ପରିବାରକୁ ପ୍ରତିପୋଷଣ କରୁଥିବା ଯୁବକ ଆଜି ପଙ୍ଗୁ ଅବସ୍ଥାରେ ପଡ଼ି ରହିଛନ୍ତି। ଆହା ପଦେ କହିବାକୁ କେହି ନାହାନ୍ତି। ସରକାରୀ ସାହାଯ୍ୟକୁ ଅନାଇ ଅନାଇ ଆଖିରୁ ପାଣି ମରିଲାଣି। ଏପଟେ ଦୁଇଟି ପିଲା ଏବଂ ସ୍ତ୍ରୀ ପେଟକୁ ଦୁଇ ମୁଠା ଦାନା ଦେବାକୁ ଅକ୍ଷମ ହୋଇପଡ଼ିଛନ୍ତି ଯୁବକ ଜଣକ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଅଞ୍ଚଳରେ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅବଜଣା ପଞ୍ଚାୟତର ଏ ହେଉଛି କଳସପୁର ଗାଁ। ଏହି ଗ୍ରାମର କୈଳାସ ଖୁଣ୍ଟିଆଙ୍କ ସାନ ପୁଅ ଶରତ ଟ୍ରକ୍ରେ ହେଲ୍ପର କାମ କରୁଥିବା ବେଳେ ସ୍ତ୍ରୀ କମଳିନୀ ଏବଂ ତାଙ୍କ ଦୁଇ ପୁଅକୁ ନେଇ ସଂସାର ବେଶ୍ ଖୁସିରେ ଚାଲିଥିଲା। ବାଙ୍ଗାଲୋରରେ ଟ୍ରକ୍ ହେଲ୍ପର ଭାବେ କାମ କରୁଥିବା ବେଳେ ଚଳିତ ବର୍ଷ ଜୁଲାଇ 17 ତାରିଖ ଦିନ ବାଙ୍ଗାଲୋରରୁ ମାଲ ନେଇ ବାଲେଶ୍ୱର ଆସୁଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ନିକଟରେ ଅନ୍ୟ ଏକ ଟ୍ରକ୍ ସହିତ ଧକ୍କା ହେବାରୁ ଶରତ ଟ୍ରକ୍ରେ ଚାପି ହୋଇ ରହିଯାଇଥିଲେ। ତାଙ୍କୁ ସେତେବେଳେ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକମାନେ ଏମ୍ସ ମେଡିକାଲରେ ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର ତାଙ୍କ ଗୋଡ଼ ଦୁଇଟିକୁ କାଟି ଦେଇଥିଲେ। ଫଳରେ ଏବେ ସେ 2 ମାସ ହେବ ଡାକ୍ତରଖାନାରୁ ଡିସଚାର୍ଜ ହୋଇ ଗାଁକୁ ଆସି ଦୁର୍ଦ୍ଦିନରେ ଜୀବନ ସହିତ ସଂଗ୍ରାମ କରୁଛନ୍ତି। ଅନ୍ୟପକ୍ଷରେ ଘର ଖଣ୍ଡେ ନଥିବା ବେଳେ ଝାଟିମାଟି ଘରେ ପଡ଼ି ରହିଛନ୍ତି। ରାସନ କାର୍ଡରେ ଖାଲି ସ୍ୱାମୀ ସ୍ତ୍ରୀଙ୍କ ନାଁ ଥିବାରୁ ଏବଂ ଦୁଇ ପୁଅଙ୍କ ନାମ ନଥିବାରୁ ମାସକୁ ମାତ୍ର 10 କିଲୋ ଚାଉଳରେ ଦୁଃଖେ କଷ୍ଟେ ଚଳୁଛନ୍ତି। ତା ସହିତ ଗ୍ରାମବାସୀମାନେ ପାଳି କରି କିଛି ସାହାଯ୍ୟ କରୁଥିବା ଦେଖିବାକୁ ମିଳିଛି। ତୁରନ୍ତ ଏହି ପରିବାରକୁ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ପରିବାର ଲୋକେ ଦାବି କରିଛନ୍ତି।
କମଳିନୀ ଖୁଣ୍ଟିଆ।
କଣ ହେଇଛି ଆପଣଙ୍କର ସ୍ୱାମୀଙ୍କର?
ସ୍ୱାମୀଙ୍କର ବେଙ୍ଗଲୁରରୁ ଆସିଲା ବେଳେ ଜଙ୍କିଆ ଜଙ୍କସନର ଆକ୍ସିଡେଣ୍ଟ ହେଲା, ଦୁଇ ଗୋଡ଼ ସେଠି କଟି ଯାଇଥିଲା। ଆଉ ହସ୍ପିଟାଲର 2 ମାସ ରହିଥିଲେ ଏମ୍ସର। ଏମ୍ସର ଘରକୁ ଆସିଛନ୍ତି ଏଇ ମାସେ ହେଲା। ଆଉ କିଛି ସାହାଯ୍ୟ ମୁଁ କିଛି ପାଇପାରୁନି ମୋ ସ୍ୱାମୀଙ୍କ ପାଇଁ। ଆଉ ଘର ବି ସେମିତି ମୋର କିଛି ନାହିଁ, କୁଡ଼ିଆ ଘରଟାରେ ରହୁଥିଲି। ପାଣି ବର୍ଷା ଯେମିତି ପଡ଼ିଲା, ମୋ ଦେଢ଼ଶୁର ଗୋଟେ ଘର କରିଥିଲେ ଠାକୁରଙ୍କ ପାଇଁ, ସେ ଆସିକି ମୋତେ ସେଇ ଘରକୁ ସିଫ୍ଟ କରିନେଲେ। କହିଲେ ସେଇ ଘରେ ରୁହ, ତାପରେ ଦେଖିବା ଘର ବନେଇଲା ପରେ ଯାହା ହେବ। ଗଭର୍ଣ୍ଣମେଣ୍ଟ ତରଫରୁ ମୁଁ କିଛି ସାହାଯ୍ୟ ମାଗୁଛି। ଦୁଇ ଛୁଆଙ୍କୁ, ମୋର ଦୁଇ ପୁଅ, ଖାଇବା ପାଇଁ ଆମେ ଚାରିଜଣ, ସ୍ୱାମୀ ସ୍ତ୍ରୀ 2 ଜଣ, ଦୁଇ ପୁଅ, ଖାଇବା ପାଇଁ ବହୁତ ଅସୁବିଧା ହେଉଛି, ଚଳିବା ପାଇଁ ଜମି ବି ନାହିଁ। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ମୁଁ କିଛି ଘର ଆଉ ମୋର କିଛି ସାହାଯ୍ୟ ମୁଁ ଚାହୁଁଛି। ଆଉ ରାସନ କାର୍ଡ଼ ମୋର ଦୁଇ ପୁଅଙ୍କର ନାଁ ନାହିଁ, ସ୍ୱାମୀ ସ୍ତ୍ରୀ 2 ଜଣଙ୍କର ନାଁ କରିଛନ୍ତି। ଆଉ କିଛି ସାହାଯ୍ୟ ଚାହୁଁଛି, ମୋତେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ମିଳୁ, ପ୍ରଶାସନ।
ବର୍ତ୍ତମାନ ଚଳୁଛନ୍ତି କେମିତି?
ଚଳୁଛି, ମୋତେ ଯିଏ ବି ମୋ ସ୍ୱାମୀକି ଦେଖିବା ପାଇଁ ଆସୁଛନ୍ତି, ଯିଏ 500 1000 ଏମିତି ଯେଉଁ ଦେଉଛନ୍ତି, ସେଇଟାରେ ମୁଁ ଚଳୁଛି। ଆଉ 20 କିଲୋ ଚାଉଳ ମିଳୁଛି 2 ମାସର, ସେଇ ଚାଉଳରେ ମୁଁ ଚଳୁଛି। ଆଉ ମୋତେ କିଛି ହେଲ୍ପ ଆଜି ପର୍ଯ୍ୟନ୍ତ କିଛି ମୋ ସ୍ୱାମୀକି ମିଳିନାହିଁ। ହସ୍ପିଟାଲ ଆଉ ଥରେ ନେବା ପାଇଁ ଡକ୍ଟର କହିଥିଲେ, ମୁଁ ନେଇପାରୁନି, ପଇସା ନାହିଁ ବୋଲି ନେଇପାରୁନି। ମୋ ସ୍ୱାମୀଙ୍କର ଗୋଡ଼ ଫେରେ ବହୁତ ତକଲିଫ ହେଉଛି, ଗୋଡ଼ ବିନ୍ଧୁଛି, ଆଉ ଗୋଟେ ଗୋଟେ ଜାଗାର ମାନେ ବ୍ଲଡ଼ ବାହାରୁଛି, ଆଉ ନେଇକି ଯାଇପାରୁନାହିଁ ପଇସା ନାହିଁ ବୋଲି। ମୁଁ କିଛି ସାହାଯ୍ୟ ମାଗୁଛୁ ସରକାରକୁ।
କୁମାର ଖୁଣ୍ଟିଆ।
କଣ ହେଇଥିଲା ଆପଣଙ୍କର? ଗୋଡ଼ କଟିଲା କେମିତି, ଆପଣ କଣ?
ସାର୍, ମୁଁ ଗାଡ଼ିର ହେଲ୍ପର କରୁଥିଲି। ମୁଁ ବାଙ୍ଗାଲୋରରୁ ବାଲେଶ୍ୱର ଜିନିଷ ଥିଲା ଆମର, ନେଇକି ଆସୁଥିଲି ଆମର ଜଙ୍କିଆ ଜଙ୍କସନ୍। ସେଠି ରାତି 12:30ରେ ଗାଡ଼ି ଅଚାନକ ତା'ର ବ୍ରେକ୍ ଫେଲ୍ ହେଲା, କ'ଣ ହେଲା କହି ଯେ ଅନ୍ୟ ଗାଡ଼ିର ସାର୍ ଆକ୍ସିଡେଣ୍ଟ ହେଲା। ହେଲା ପରେ ସେଠି ମୋ ଗୋଡ଼ କଟିଲା। ତାପରେ ସକାଳୁ 3:30ରେ ଆସିକି JCB କାଢ଼ିଲା। କାଢ଼ିଲା ପରେ ଫେରେ ମୋତେ ସେ ଆମ ଯେଉଁ ଡ୍ରାଇଭର ଭାଇ, ତାଙ୍କ ମାଲିକ ଆସିକି ସେ ନିଜେ ଆଣିକି ହସ୍ପିଟାଲରେ ମୋତେ ଆଡ଼ମିସନ୍ କଲେ। ବାସ୍ ଏତିକି। ତାପରେ 5 ଦିନ ପର୍ଯ୍ୟନ୍ତ ମୁଁ କିଛି ଜାଣିଥିଲି। 5 ଦିନ ପରେ ଯାଇକି ମୋ ଘର ଲୋକ ଦେଖାହେଲେ। ଘର ଲୋକ ଦେଖା ହେଲା ପରେ ମୁଁ ଖାଲି ଆବାଜ ଶୁଣିପାଇନି, କିନ୍ତୁ କାହାକୁ ଚିହ୍ନି ପାଇନି ଦେଢ଼ ମାସ ପର୍ଯ୍ୟନ୍ତ।
ତାର କଣ ହେଇଥିଲା?
ଆଉ ତାପରେ ସାର୍ ଟ୍ରିଟମେଣ୍ଟ ଚାଲିଲା ଏମ୍ସର। ଟ୍ରିଟମେଣ୍ଟ ପରେ ମୁଁ 2 ମାସ ପରେ ଫେରିଛି ଘରକୁ। ଘର ଫେରିଲା ବେଳକୁ କୌଣସି ଗଭର୍ଣ୍ଣମେଣ୍ଟ ସହାୟତା ନାହିଁ କି କୌଣସି ନା ସରପଞ୍ଚ କି କେହି ବି ଆଗକୁ କ'ଣ ହେବ, କେମିତି ଚଳିମି, କୌଣସି କିଛି ବୁଝୁନାହାନ୍ତି, କେହି ଆସୁନାହାନ୍ତି।
କଣ ଚାହୁଁଛନ୍ତି ବର୍ତ୍ତମାନ ଆପଣ?
ସାର୍, ମୋତେ ନିହାତି ଗଭର୍ଣ୍ଣମେଣ୍ଟ ସହାୟତା କିଛି ନହେଲେ ମୁଁ ଚଳିମି କେମିତି? ମୋର ରାସନ କାର୍ଡ଼ ଥିଲାନି। ଆମର ଯେଉଁ ୱାର୍ଡ଼ ମେମ୍ବର ନନା ମଣ୍ଡନ ମିଶ୍ର, ସେ ଗୋଟେ ଦୌଡ଼ିକି ରାସନ କାର୍ଡ଼ ଯେତେବେଳେ ଆକ୍ସିଡେଣ୍ଟ ହେଇନି ଯାଇକି ବହୁତ ମେହନତରେ ସେ ରାସନ କାର୍ଡ଼ କରିଦେଇଛନ୍ତି 4-5 ଦିନ ଭିତରେ। କିନ୍ତୁ ସ୍ୱାମୀ ସ୍ତ୍ରୀ 2 ଜଣଙ୍କ ନାଁରୁ କିନ୍ତୁ ରାସନ କାର୍ଡ଼ ଗୋଟେ ହେଲା। ମୋତେ ଯଦି ସେଇଟା ଆଗରୁ ହେଇଥାନ୍ତା, ମୋର ହସ୍ପିଟାଲ ଟଙ୍କା ଅଧାରୁ ଅଧା ହେଇଯାଇଥାନ୍ତା। ତା'ର ଗଭର୍ଣ୍ଣମେଣ୍ଟ ନିୟମ ଥିଲା। ବର୍ତ୍ତମାନ କାହାରି ହେଇନାହିଁ।
ପିଲାଙ୍କର ରେସନ କାର୍ଡ଼ ହେଇନାହିଁ?
ସେଇ ରେସନ କାର୍ଡ଼ ହେଇନାହିଁ ବୋଲି ଟୋଟାଲ୍ ଟଙ୍କା ମୁଁ ଦେଇକି ଆଇନି ହସ୍ପିଟାଲର। ଆମ ଗାଁ କ୍ଲବ୍ 50,000 ଟଙ୍କା ମୋତେ ଦେଇଛନ୍ତି। ଆଉ ବାକି ସେ ହଁ ବ୍ଲଡ଼ ଦେଇଛନ୍ତି, ମିଳୁଥିଲାନି। ଓ ପଜିଟିଭ୍ ବ୍ଲଡ଼ 3ଟା କିଣିଲା ପରେ ହସ୍ପିଟାଲରେ ଦେଲେନି, 6ଟା ବ୍ଲଡ଼ ଦେଇଛନ୍ତି ବସନ୍ତ ସେନାପତି।
ଆଉ ତାଙ୍କର ସହଯୋଗୀ ରହିଲେ ଆମର ରାଧାକାନ୍ତ ବେହେରା।
ଆଉ ଆପଣଙ୍କର ଏଇ ଯୋଉ ଇନ୍ଦିରା ଆବାସ କି ବିଜୁ ପକ୍କା ଘର କିଛି ମିଳିଛି?
ନା ସାର୍, ଆଜି ପର୍ଯ୍ୟନ୍ତ ନା ବାପାଙ୍କୁ ଅଛି ନା ଆମକୁ ଅଛି, ଆଜି ପର୍ଯ୍ୟନ୍ତ ଆମ ପରିବାରକୁ କାହାକୁ ନାହିଁ।
ସୋରରୁ ଶ୍ରୀଲେଖା ସାହୁଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।